ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ଗଣିତ କାଳାଂଶକୁ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଏକ ନୂଆ ପାଠ ଆଜି ଆରମ୍ଭ କରିବା। ଚାଲ, ନୂଆ ପାଠ ଆରମ୍ଭ ପୂର୍ବରୁ ଆମେ କିଛି ପ୍ରଶ୍ନ ମୁଁ ତମମାନଙ୍କୁ ପଚାରୁଛି, କିଛି ଜିନିଷ ଦେଖେଇ ତମେ ସେଇ ଜିନିଷ ଗୁଡ଼ିକ ମନ ଦେଇ ଦେଖ ଆଉ ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ଆଚ୍ଛା ପିଲାମାନେ, ଦେଖ, ମୁଁ ହାତରେ କ'ଣ ଧରିଛି ଆଉ କେତୋଟି ଧରିଛି? କ'ଣ ଆଉ କେତୋଟି ନା କହିପାରିବ? ଠିକ୍, ଦୁଇଟି ଖଡ଼ି ଧରିଛି। ମୋ ହାତରେ ଦୁଇଟି ଖଡ଼ି ଧରିଛି। ଆଚ୍ଛା, ଏବେ କ'ଣ ଧରିଛି ଦେଖ, ଦେଖାଗଲା ତମକୁ କ'ଣ ଧରିଛି? ବର୍ତ୍ତମାନ କେତୋଟି ଆଉ କ'ଣ? ହଁ, ଦୁଇଟି ଆଉ ଦୁଇଟି କାଠି। Very good. ଏବେ ଆମେ ଦେଖିବା ବର୍ତ୍ତମାନ କ'ଣ ଧରିଛି ଦେଖ, କ'ଣ ଧରିଛି ନା ଦୁଇଟି ପ୍ୟାକେଟ ଧରିଛି। କ'ଣ ଧରିଛି? ଦୁଇଟି ପ୍ୟାକେଟ ଧରିଛି। ବର୍ତ୍ତମାନ ଦେଖ କ'ଣ ଧରିଛି ପିଲେ, କ'ଣ ଧରିଛି କହିପାରିବ? ଠିକ, ଦୁଇଟି ଖାତା ଧରିଛି। ଆଉ କ'ଣ ଧରିଛି ଦେଖ, ବର୍ତ୍ତମାନ କ'ଣ ଧରିଛି ଦେଖ, ଦୁଇଟି ଶିକ୍ଷା ସୃଜନୀ ବହି ଧରିଛି। ଆଚ୍ଛା, ଏବେ ଶେଷରେ କ'ଣ ଧରିଛି? ଦୁଇଟି ନା ଦୁଇଟି କଲମ ଧରିଛି। ଆଚ୍ଛା ପିଲେ, ମୁଁ ଆଜି ଯାହା ଯାହା ଦେଖେଇଲି ପ୍ରତ୍ୟେକରୁ କେତୋଟି ଲେଖାଏଁ ଦେଖେଇଲି ତମମାନଙ୍କୁ? କେତୋଟି ନା ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଦେଖେଇଲେ ନା ନାଇଁ? ତ ଏ ଦିଟା ଲେଖେ ଜିନିଷ ପ୍ରତ୍ୟେକରୁ ଦେଖିଲେ ଆମେ ଦିଟା ଲେଖେ ଜିନିଷ, ଏ ଦିଟା ଲେଖାଏଁ ଜିନିଷକୁ ଆମେ କ'ଣ ବୋଲି ଆମେ ଆଉ ଗଣିତରେ ଅନ୍ୟ ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛେ, ଦୁଇଟି ଦୁଇଟି ଲେଖାଏଁ ଜିନିଷକୁ ଆମେ ଆଉ କ'ଣ ବୋଲି କହିପାରିବା? କିଏ ଉତ୍ତର ଦେଇପାରିବ ଦେଖିବା? ବଡ଼ ପାଟିରେ ଉତ୍ତର ଦିଅ। କ'ଣ କହିଲ? ହଁ, ଠିକ ଉତ୍ତର କହିଲ। ଦୁଇଟି ଲେଖାଏଁ ଜିନିଷକୁ କ'ଣ ନାଁ ଦଉଥିଲ? ଯୋଡ଼ି। ଯୋଡ଼ି ନା? ହଁ, ଯୋଡ଼ି, ଠିକ କହିଲ। ନା ଦୁଇଟି ଲେଖାଏଁ ଜିନିଷକୁ ଆମେ ନାଁ ଦଉଥିଲେ ଯୋଡ଼ି। କ'ଣ ଦଉଥିଲେ? ଯୋଡ଼ି। ଆଚ୍ଛା, ମୁଁ ଯାହା ଯାହା ଦେଖିଲି ସବୁ ଯୋଡ଼ି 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 ଅଛନ୍ତି ନା ନାଇଁ? ଯୋଡ଼ି ଏ ବି ଲଗେଇବାର, ଯୋଡ଼ି ଏ ଖଡ଼ି, ଯୋଡ଼ି ଏ କାଠି, ଯୋଡ଼ି ଏ ବହି, ଯୋଡ଼ି ଏ ଖାତା, ସବୁ ଯୋଡ଼ି ଯୋଡ଼ି ହେଇକି ଥିଲା ମୁଁ ଯେତୋଟି ଲେଖେ ଦେଖାଇଲି। ଆଚ୍ଛା, ଏବେ ତମକୁ ଆଉ ଗୋଟେ କାମ କରେଇବି। ଦେଖ, ମୁଁ ବର୍ତ୍ତମାନ କାଠି ଧରିଛି। କେତୋଟି କାଠି ଧରିଛି ଦେଖ ପିଲାମାନେ, ଦେଖାଯାଉଛି? କେତୋଟି କାଠି ଧରିଛି? କେତୋଟି କାଠି? ଚାରୋଟି। ତ ଚାରୋଟି କାଠିକୁ ଆମେ ଯୋଡ଼ି ଯୋଡ଼ି କରିବା, ଦେଖିବା କେତେ ଯୋଡ଼ି ଯୋଡ଼ି ହେଇପାରୁଛି। ଦେଖ, ମୁଁ ଯୋଡ଼ି ମାନେ କେତେଟା? କେତେଟା? ଦୁଇଟା। ତ ଦୁଇଟି କାଠି ଗୋଟେ ଯୋଡ଼ ହେଲା, ଦୁଇଟି କାଠି ଆଉଥରେ କାଠି ଦି ଯୋଡ଼ା ହେଇଗଲା ନା? ତ ଚାରୋଟି କାଠିକୁ ମୁଁ ଯୋଡ଼ି ଯୋଡ଼ି ଦି ଯୋଡ଼ି କରିଦେଇ ପାରିଲି। ଆଚ୍ଛା, ଏବେ ଆମେ ଦେଖିବା ଆଉ ଗୋଟେ, ଆଉଥରେ ପୁଣି କାଠି ନେଲି। ଏବେ କେତୋଟି କାଠି ନେଲି ଦେଖ। ଦେଖ, ତମ ଆଗରେ ଅଛି କେତୋଟି କାଠି? 1 2 3 4 5 6 7, ସାତଟି କାଠି ଅଛି ନା ନାହିଁ? ଆଚ୍ଛା, ଏବେ ସାତଟି କାଠିକୁ ତମେ ଯୋଡ଼ି ଯୋଡ଼ି ଲେଖାଏଁ କର। ଦେଖ, ଯୋଡ଼ି ହେଇପାରୁଛି ପରା? ସାତଟି କାଠି ଦୁଇଟି କାଠି ଗୋଟେ ଯୋଡ଼ି ହେଇଗଲା, ଆଉ ଦୁଇଟି କାଠି, ଆଉ ଗୋଟେ ଯୋଡ଼ି ନେଲି, ଆଉ ଦୁଇଟି କାଠି ଯୋଡ଼ି ନେଲି, ଗୋଟିଏ ରହିଗଲା। ତ ଏ ଗୋଟିଏ ରହିଗଲା, ଅର୍ଥାତ୍ ଏ ଯୋଉ ସାତଟି କାଠି ଯୋଡ଼ି ହୋଇପାରିଲା ନାହିଁ। ତା ପୂର୍ବରୁ ମୁଁ ଦେଖେଇଥିଲି ଚାରୋଟି କାଠି ଯୋଡ଼ି ହୋଇପାରିଲା। ତ ଆମେ ଦେଖିଲେ ଚାରି କାଠି ଯୋଡ଼ି ହୋଇପାରିଲା ନା ନାଇଁ? ଚାରି କାଠି ଯୋଡ଼ି ହୋଇପାରିଲା। ଆଉ କଣ ଯୋଡ଼ି ହୋଇପାରିଲା ନାହିଁ? ଯୋଡ଼ି ହୋଇପାରିଲା ନାହିଁ। କେତୋଟି କାଠି ହୋଇପାରିଲାନି ନା ସାତଟି କାଠି ଯୋଡ଼ି ହୋଇପାରିଲା ନାହିଁ। ଚାରୋଟି କାଠି ଯୋଡ଼ି ହୋଇପାରିଲା, ସାତଟି କାଠି ଯୋଡ଼ି ହୋଇପାରିଲା ନାହିଁ। ତ ଏ ଦୁଇଟା ସଂଖ୍ୟାକୁ ଆମେ କଣ ହେଲେ କହିପାରିବା? ଯୋଡ଼ି ହୋଇପାରିଲା ତାକୁ କଣ କହିପାରିବା? ଯୋଡ଼ି ହୋଇପାରିଲାନି ତାକୁ କଣ କହିପାରିବା? ତାର ଦୁଇଟା ଶବ୍ଦ ଆମେ ବ୍ୟବହାର କରିପାରିବା। କହିପାରିବା ସେ ଶବ୍ଦ ଦୁଇଟା କଣ? ଯୋଉଟା ଯୋଡ଼ି କରିପାରିଲ ସେ ସଂଖ୍ୟା ନା କଣ? କଣ ଠିକ ଉତ୍ତର, ଯୋଡ଼ ସଂଖ୍ୟା। ତାକୁ କଣ? ଯୋଡ଼ ସଂଖ୍ୟା। କଣ କହିବା? ଯୋଡ଼ି ହୋଇପାରିଲା ଯୋଡ଼ ନା ନାଇଁ? ଯୋଡ଼ି ସଂଖ୍ୟା ନହେଲେ କୁହ, ତମେ କୁହ ଯୋଡ଼ି ସଂଖ୍ୟା, ସିଏ ବି ହବ। ଆଚ୍ଛା, ଯୋଡ଼ି ହୋଇପାରିଲାନି କଣ? ଯୋଡ଼ି ହୋଇପାରୁନଥିବା ସଂଖ୍ୟା ନା ନାଇଁ? ହେଲେ ଯୋଡ଼ି ହୋଇପାରୁନଥିବା ସଂଖ୍ୟା, ଯୋଡ଼ି ହୋଇପାରୁଥିବା ସଂଖ୍ୟା ନା ନାଇଁ? ତ ଆକୁ ଆମେ କହିବା ଯୋଡ଼ ସଂଖ୍ୟା। ତାର ବିପରୀତ ସଂଖ୍ୟା ନାଁ ହେଲା ବେଯୋଡ଼। ଯୋଡ଼ର ବିପରୀତ ହେଲା ବେଯୋଡ଼। ବେ ଲଗେଇ ଦିଅ ଆଗରେ, ବେଯୋଡ଼ ହେଲା, ଯୋଡ଼ ବେଯୋଡ଼ ହେଲା। ତ ଦୁଇଟି ସଂଖ୍ୟା ଆମେ ଦେଖିଲେ, ଗୋଟେ 4 ହେଲା ଯୋଡ଼, ଯୋଡ଼ି ହୋଇପାରିଲା, 7 ବେଯୋଡ଼, ଯୋଡ଼ି ହୋଇପାରିଲା ନାହିଁ। ବୁଝିପାରିଲେ? ଚାଲ ଆମେ ଦୁଇଟି ସଂଖ୍ୟା କଥା ଆମେ ଆଜି ଆମର ପାଠରେ ଏ ଦୁଇଟି ସଂଖ୍ୟା ହିଁ ପଢ଼ିବା, ଯୋଡ଼ ସଂଖ୍ୟା ଆଉ ବେଯୋଡ଼ ସଂଖ୍ୟା। ଶିଶୁ ଭାଇ ଭଉଣୀମାନେ, ଚାଲ ଆରମ୍ଭ କରିବା ଆଜିର କାଳାଂଶ। ଆଜିର କାଳାଂଶରେ ଆମେ କ'ଣ ପଢ଼ିବା? ମୁଁ ପୂର୍ବରୁ କହିଲି ନା, ଆଜିର ପ୍ରସଙ୍ଗ ହେଲା ଯୋଡ଼ ଓ ବେଯୋଡ଼, ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ତ ଏ ବିଷୟରେ ଆଜି ଆମର ପାଠ। ଆଚ୍ଛା, ପାଠ ଆରମ୍ଭରେ, କାଳାଂଶ ଆରମ୍ଭରେ ଆମେ କ'ଣ କରିବା ନା ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। ସଂଖ୍ୟା ଚିହ୍ନିବା ପାଇଁ ଆମେ କ'ଣ କରିବା? ମୁଁ ତୁମମାନଙ୍କୁ ଆମର ଯେଉଁ ଗଣନ ସଂଖ୍ୟା ଅଛି, 1 ଠାରୁ ଆରମ୍ଭ କରି ବିଭିନ୍ନ ସଂଖ୍ୟା ଅଛି, ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୋଡ଼ ଆଉ କେଉଁ ଗୁଡ଼ିକ ବେଯୋଡ଼, ସେଇଟା ଚିହ୍ନିବାର ଆମେ ଆଜି କାଳାଂଶରେ ଶିଖିବା। ଚାଲ ପ୍ରଥମେ ଆରମ୍ଭ କରିବା ଆମେ କାହା କେମିତି ଆମେ ଜାଣିବା ଯେ କେଉଁଟା ଯୋଡ଼ କେଉଁଟା ବେଯୋଡ଼। ଆମେ ସେଥିପାଇଁ ଆମେ କ'ଣ କରିବା? କିଛି କାଠିର ସାହାଯ୍ୟ ନେବା। କାହାର? କାଠିର ସାହାଯ୍ୟ ନେଇ ଆମେ ଯୋଡ଼ ବେଯୋଡ଼ ଜାଣିବା। ପ୍ରଥମେ ଆମେ ଗୋଟେ ଦୁଇ ଭାଗ କଲି, ଗୋଟେ ଗାର ଦେଲି, ଏଇଠି ଲେଖିଦେଲି ଯୋଡ଼ ସଂଖ୍ୟା, ଏଇଠି ଲେଖିଦେଲି ବେଯୋଡ଼ ସଂଖ୍ୟା, ଏଇଠି ଲେଖିଦେଲି ଯୋଡ଼ ସଂଖ୍ୟା, ଏଇଠି ଲେଖିଦେଲି ବେଯୋଡ଼ ସଂଖ୍ୟା। ଆଚ୍ଛା, ଏବେ ଆମେ କ'ଣ କରିବା? କାଠି ଦ୍ୱାରା ଆମେ ଗୋଟେ ଗୋଟେ ଅଙ୍କର କାଠି ନେବା, ଯୋଉଟା ଯୋଡ଼ ହେଇପାରିବ ଏଇଠି ଲେଖିବା, ଯୋଉଟା ଯୋଡ଼ ହେଇପାରିବନି ଏଇଠି ଲେଖିବା। ଆଚ୍ଛା, ମୁଁ ପ୍ରଥମେ ଗୋଟିଏ କାଠି ନେଲି। ଗୋଟିଏ କାଠିକୁ ଆମେ ଯୋଡ଼ କରିପାରିବା କି? ଯୋଡ଼ି ବୋଲେ ତ ଦୁଇଟା ନା, ଗୋଟେ କାଠିକୁ ଦୁଇଟା କେମିତି କରିବା? ହବନି। ନ ଭାଙ୍ଗିକି କରିପାରିବା କି? ନାଇଁ, ନ ଭାଙ୍ଗିକି କରିପାରିବାନି। ତ ଗୋଟିଏ କାଠିକୁ ଯୋଡ଼, ଗୋଟିଏ କୁ ଆମେ ଯୋଡ଼ କରିପାରିବା ନାହିଁ। ତ କୋଉଠି ଲେଖିବା? ଏଇଠି ଲେଖିଦେଲି 1, କମା ଦେଲି। ଦୁଇଟି କାଠି ନେବା, ଦୁଇଟି କାଠି ଯୋଡ଼ ହେଇପାରିଲା। ଦୁଇଟି କାଠି ବୋଲେ ତ ଯୋଡ଼ ନା, ତ ଯୋଡ଼ି ହେଇପାରିଲା ଦୁଇଟି କାଠି। ତ ଦୁଇଟି କାଠି ଯୋଡ଼ି ହେଇପାରିଲେ ମୁଁ ଏଇଠି ଲେଖିଦେଉଛି। ଆଚ୍ଛା, ଏବେ କେତୋଟି ନେବି? ତିନୋଟି କାଠି ନେବି। ତିନୋଟି କାଠିକୁ ଯୋଡ଼ ହେଇପାରୁଛନ୍ତି କି ଦେଖ। ଯୋଡ଼ି ହେଇପାରୁଛନ୍ତି ନା? ହେଇପାରୁଛନ୍ତି ନା? ହେଇପାରୁନାହାନ୍ତି ଗୁରୁଜୀ। କେମିତି ହେବେ? ଇଏ ତ ଯୋଡ଼ି ଦୁଇଟି ରହିଲା, ଗୋଟିଏ ତ ବଳିଲା, କେମିତି ଯୋଡ଼ି ହେବେ? ହେଇପାରିବେନି ଗୁରୁଜୀ। ଠିକ ଅଛି, ହେଲା ବେଯୋଡ଼। ତିନି ହେଲା ବେଯୋଡ଼। ଏବେ ମୁଁ ଚାରୋଟି କାଠି ନେଉଛି, ଦେଖିବା ହେଇପାରିବ କି? ଚାରୋଟି କାଠି ହେଇପାରିବ ପିଲାମାନେ? ହଁ, ହେଇପାରିବ ଗୁରୁଜୀ। ଦୁଇଟି ଯୋଡ଼ି ହେଇପାରିବ, ଗୋଟିଏ ଯୋଡ଼ି ଆଉ ଗୋଟିଏ ଯୋଡ଼ି, ଦୁଇଟା ଯୋଡ଼ି ହେଇପାରିଲା। ଏବେ ପାଞ୍ଚଟି କାଠି ନେବି। ପାଞ୍ଚଟି କାଠି ଯୋଡ଼ି ହେଇପାରିବ କି ପିଲାମାନେ? ନାଇଁ ଗୁରୁଜୀ, ହେଇପାରିବନି ଗୁରୁଜୀ। ଇଏ ହେଲା ଗୋଟେ ଯୋଡ଼ା, ଇଏ ଦୁଇଟା ଯୋଡ଼ା, ଗୋଟିଏ ବଳିକିଲା ନା ନାଇଁ? ହବ କି? ହବନି। ପାଞ୍ଚ ବେଯୋଡ଼ ହେଲା। ଏବେ କେତୋଟି କାଠି ନେବା? ଛଅଟି କାଠି। ଛଅଟି କାଠିକୁ କିପରି ଜାଣିବା ଯୋଡ଼ି ଯୋଡ଼ି କରିଛ? କର ଦେଖିବା। ଯୋଡ଼ି ଯୋଡ଼ି ଯୋଡ଼ି, କେତେ ଯୋଡ଼ି ହେଲା? କେତେ ଯୋଡ଼ି ହେଲା? ଛଅ ତିନି ଯୋଡ଼ି ହେଲା, ମାନେ ଯୋଡ଼ି ହେଇପାରିଲା, ଛଅ ହେଇପାରିଲା। ସାତଟି କାଠି ନିଅ। ଛଅଟି କାଠି ଥିଲା, ଯୋଡ଼ି ଯୋଡ଼ି ହେଇପାରିଲା, ଆଉ ଗୋଟେ ସାତ ମିଶିଗଲା, ଯୋଡ଼ି ଯୋଡ଼ି ଯୋଡ଼ି, କିନ୍ତୁ ଇଏ ଏକ ବଳିଲା। ସାତ ହେଲା କି? ହେଲାନି ଗୁରୁଜୀ। ତ ସାତ ବେଜୋଡ଼ ହେଇଗଲା। ବର୍ତ୍ତମାନ ଆଠ, ସାତ ଥିଲା, ଯୋଡ଼ି ଯୋଡ଼ି ଯୋଡ଼ି, ସାତ ଥିଲା, ବର୍ତ୍ତମାନ ଆଉ ଗୋଟେ ମିଶେଇ ଦେଲି, ଆଠ ହେଇଗଲା। ହେଇପାରିଲା ନା ଆଠ ପିଲାମାନେ? ହଁ ଗୁରୁଜୀ, ହେଇପାରିଲା। ଆଠ ଯୋଡ଼ ହେଇପାରିଲା। ଏକ, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, ଆଠ ହେଇଗଲା। ବର୍ତ୍ତମାନ କେତେ ନେବା? ନଅ। ଚାରି ଯୋଡ଼ା ଅଛି ଆମ ପାଖରେ, ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ ଅଛି, ଆଉ ଗୋଟେ କାଠି ନେଇଗଲି। କେତେଟା ହେଲା? ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ଏକ ନଅ। ଗୋଟେ କାଠି ବଳିଲା, ଇଏ ଯୋଡ଼ି ହେଇପାରିଲାନି। ତ ଯୋଡ଼ି ହେଇପାରିଲାନି। ନଅ ଯୋଡ଼ି ହେଇପାରିଲା କି ପିଲାମାନେ? ନାଇଁ ଗୁରୁଜୀ, ନଅ ଯୋଡ଼ି ହେଇପାରିଲାନି। ଏବେ ଦେଖିବା 10। ଏବେ 10ଟି କାଠି କେତେ ଯୋଡ଼ା ହେଲା ଦେଖ। 10ଟି କାଠି, 1, 2, 3, 4, 5, 6, 7, 8, 9, 10। କେତେ ଯୋଡ଼ା ହେଲା? 1, 2, 3, 4, 5 ଯୋଡ଼ା। 10ଟି କାଠି ହେଇପାରିଲା କି ପିଲାମାନେ? ହଁ ଗୁରୁଜୀ, ହେଇପାରିଲା। 10 ଯୋଡ଼ ସଂଖ୍ୟା ହେଇପାରିଲା। ହେଇପାରିଲା। ଚାଲ, ମୁଁ 10ଟି କାଠି ବର୍ତ୍ତମାନ ଦେଖେଇଲି, ତାକୁ ଦି ଭାଗ କରିଦେଲି। କ'ଣ କ'ଣ ଯୋଡ଼ ହେଇପାରିଲା ନା 2, 4, 6, 8, 10 ଯୋଡ଼ି ହେଇପାରିଲା। 1, 3, 5, 7, 9 ଯୋଡ଼ି ହେଇପାରିଲା ନାହିଁ। ତ ଏଇ ଅଙ୍କ ଗୁଡ଼ିକୁ କହିବା ବେଜୋଡ଼, ଏଇ ଅଙ୍କ ସଂଖ୍ୟା ଗୁଡ଼ିକୁ କହିବା ଯୋଡ଼। ଯୋଡ଼ ସଂଖ୍ୟା, ବେଜୋଡ଼ ସଂଖ୍ୟା ଗୋଟେ ଗୋଟେ ଅଙ୍କର ନେଲେ ନା ନାହିଁ? ଗୋଟେ ଗୋଟେ ଅଙ୍କର ନେଲେ ନାହିଁ, 1ଠୁ 10 ଭିତରେ ନେଲା ନାହିଁ। ତ 1ଠୁ 10 ଭିତରେ କ'ଣ କ'ଣ ଯୋଡ଼, କ'ଣ କ'ଣ ବେଜୋଡ଼ ଜାଣିଦେଲ ତମେ? ଆଚ୍ଛା ପିଲାମାନେ, ଆପରେ ଆଗକୁ ଟିକେ ବଢ଼ିବା। ଏବେ ଦୁଇ ଅଙ୍କ କଥା ଭାବିବା। କେତେ ଅଙ୍କ କଥା? ଦୁଇ ଅଙ୍କ କଥା। ମୁଁ ଗୋଟେ ଗାର ପକେଇଦେଲି, ହେଲା। ଏବେ ଦୁଇ ଅଙ୍କ କଥା ଭାବିବା। ଆଚ୍ଛା, 10 ପରେ ଭାବିବା। 10 ପରେ କେତେ? 11। 11 ଯୋଡ଼ି ଯୋଡ଼ି ହେଇପାରିବ କି ପିଲାମାନେ? କିଏ କହିପାରିବ କି? କହିପାରିବ? ଦେଖିବା। ଏକ ଯୋଡ଼ି 11ଟି କାଠି, ଦୁଇ ଯୋଡ଼ି, ତିନି ଯୋଡ଼ି, ଚାରି ଯୋଡ଼ି, ପାଞ୍ଚ ଯୋଡ଼ି। କ'ଣ ହେଲା? ଏକଟି କାଠି ବଳକା ହେଲା। ଯୋଡ଼ି ହେଇପାରିଲା କି ପିଲାମାନେ? ନାଇଁ ଗୁରୁଜୀ, ହେଇପାରିଲାନି। ତ ବେଜୋଡ଼ରେ କେତେ ରହିଲା? 11 ବେଜୋଡ଼ ହେଇଗଲା। ଏବେ କେତୋଟି ନେବି ମୁଁ? 11ଟା ଥିଲା, ଆଉ ଗୋଟେ ନେଇଯାଉଛି, 12ଟା ହେଇଗଲା। ଏବେ ଯୋଡ଼ି ହେଇପାରିବ କି ପିଲାମାନେ? ଦେଖିଦେବା ନା ଜାଣିଦେଇଛ? ଜାଣିଦେଇଛ? ହଉ, ଜାଣିଦେଲେ ବି ଦେଖିଦିଅ। 1, 2, 3, 4, 5, 6 ପୁରା ହେଇଗଲା। ଯୋଡ଼ି ହେଇପାରିଲା କି ପିଲାମାନେ? ହଁ ଗୁରୁଜୀ, ଯୋଡ଼ ହେଇପାରିଲା। 12 ଯୋଡ଼ ହେଇପାରିଲା। 13ଟି କାଠି ହେଇପାରିବ କି ପିଲାମାନେ? 13ଟି କାଠି, 13ଟି କାଠି ହେଇପାରିବ କି? ଜାଣିଦେଇଛ ଯେ ତଥାପି ଦେଖିଦେବା। 1, 2, 3, 4, 5, 6, 6 ଯୋଡ଼ା ହେଇଗଲା, ଆଉ ଗୋଟିଏ କାଠି ବଳିଲା, 13 ହେଇପାରିଲାନି।
ଆଚ୍ଛା, ଏବେ 14 କାଠି ନିଅ। ହେଇପାରିବ କି 14 କାଠି ପିଲାମାନେ? ହେଇପାରିବ? ଦେଖିଦିଅ, 1, 2, 3, 4, 5, 6, 7। ଏହି 7 ଯୋଡ଼ା ମାନେ ହେଇଗଲା। ହେଇଗଲା କି ପିଲାମାନେ? 14ଟି ଯୋଡ଼ି ହେଇପାରିଲା? ହଁ ଗୁରୁଜୀ, ହେଇପାରିଲା, 14 ହେଇପାରିଲା ଗୁରୁଜୀ। ଆଚ୍ଛା ପିଲାମାନେ, ଏଇଠି ଗୋଟେ କଥା ଆମେ ଧ୍ୟାନ ଦେବା। ଏତିକି କାଠି ଆମେ 14 ପର୍ଯ୍ୟନ୍ତ ଦେଖିବା ପରେ ଗୋଟେ କଥା ଟିକେ ଧ୍ୟାନ ଦେବା। ଦେଖ, ଏଠି 11ରେ ଏକକ ଘରେ କେତେ ଅଛି ପିଲେ କହିପାରିବ? 1 ଅଛି, ଉପରେ ମଧ୍ୟ 1 ଅଛି। 13ରେ କ'ଣ ଅଛି? 3 ଅଛି, ଉପରେ ବି 3 ଅଛି। ସେମିତି 12ରେ ଏକ ଘରେ କେତେ ଅଛି? 2, ଉପରେ ବି 2 ଅଛି। 14ରେ ଏକ ଘରେ କେତେ ଅଛି? 4, ଉପରେ ବି 4 ଅଛି। କ'ଣ ବୁଝିଗଲ? ଦୁଇ ଅଙ୍କର ଏକ ଘରେ ଯାହା ଅଛି, ଉପରେ ଗୋଟେ ଗୋଟେ ସଂଖ୍ୟା ବି ତାହା ଅଛି। ଏଇଠି ବି ଦୁଇ ଅଙ୍କର ଏକ ଘରେ ଯାହା ଅଛି, ଉପରେ ବି ତାହା ଅଛି। ତ ଆମେ ଉପରଟାକୁ ଦେଖି ଦୁଇ ଅଙ୍କ ଲେଖିପାରିବ କି ତୁମମାନେ, ନା ଲେଖିପାରିବନି? ଲେଖିପାରିବ? ଆଚ୍ଛା, ଏବେ ତମକୁ କାଠି ନ ଦେଖେଇ ପଚାରିବି, ଦେଖିବା କିଏ କହିପାରିବ। ବଡ଼ ପାଟିରେ କହିବ। ମୁଁ ଏବେ 15 କାଠି ନେବି। 15 କାଠି ନେଲେ ଏଇଠି ଲେଖିବି ନା ଏଇଠି ଲେଖିବି? କାଠି ନ ନେଇକି ଭାବିକି କୁହ ଦେଖି, କହିପାରିବ? କ'ଣ କହିଲ? ବେଜୋଡ଼ରେ ରହିବ। ଆରେ ଠିକ ବୁଝିଗଲ ତମେ। ଆଉ ତ ବେଜୋଡ଼ରେ 15 କେମିତି ହେଲା ନା, ଏକ ଘରେ 5, ଏଇଠି ବି 5। 16, 16 କୋଉ ଘରେ ରହିବ? କୋଉ ଘରେ? ଏ ଘରେ, ଏ ଘରେ ରହିବ। ଠିକ ଉତ୍ତର କହିଲ, 16 ଏ ଘରେ ରହିବ। ଆର ବି ଏକ ଘରେ 6, ଏଠି ବି 6 ଅଛି। ବୁଝିପାରିଲ? ତାପରେ 17, 17 ଜାଣିଦେଲ ନା? 17 ଏଇଠି ରହିବ, କାରଣ ଆର ଏକ ଘରେ 7 ଅଛି, ଏକ ଘରେ 7 ଅଛି। କାଠି ବର୍ତ୍ତମାନ ନଉନେ, ଜାଣିଦେଲେ ନା ନାଇଁ? ତାପରେ 17 ପରେ ଏଇଠି ହେଲା 18, 18ର ଏଇଠି ଏକ ଘରେ 8, ଏଇଠି ବି 8। 19 କୋଉଠି ରହିବ? 19 ସ୍ପିଡ ସ୍ପିଡ ପଳଉଛି, ହେଲା? ତମେ ତ ଜାଣିଦେଲ ନା, ସ୍ପିଡ ସ୍ପିଡ ପଳଉଛି। 19 ଏଇଠି ରହିବ ନା? 19 ଏଇଠି 9, ଏଇଠି 9। 20 କୋଉଠି ରହିବ? 20ର ଏଇଠି 0, ଏଇଠି ବି ଏକ ଘରେ 0। ଦୁଇ ଅଙ୍କର ଏତିକି ଜିନିଷ ଆମେ ଜାଣିଦେଲେ 20 ପର୍ଯ୍ୟନ୍ତ। ତ ଏଇଠି ଆମେ ଏ ଦୁଇଟା ଘରକୁ ଦେଖି ଆମେ ଗୋଟିଏ କଥା ଆମେ ଜାଣିବା, ମନେ ରଖିବା। କ'ଣ ମନେ ରଖିବା? ଦେଖ, ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲି, ଏକ ଅଙ୍କ ଦୁଇ ଅଙ୍କ ସଂଖ୍ୟା ଲେଖିଲି, ଆର ଏକକ ଘରେ କ'ଣ କ'ଣ ଅଛି? ଏକକ ଘରେ କ'ଣ କ'ଣ ଅଛି କହ ଦେଖିବା। ଏକ ଘରେ କ'ଣ କ'ଣ ଅଛି ନା ଗୁରୁଜୀ 2 ଅଛି, 4 ଅଛି, 6 ଅଛି, 8 ଅଛି ଆଉ 0 ଅଛି ଗୁରୁଜୀ। ଏଇଠି କ'ଣ ଅଛି ଏକକ ଘରେ ପିଲାମାନେ? ନା ଏଇଠି ଏକକ ଘରେ କ'ଣ ଅଛି କହିଲ ନା ଗୁରୁଜୀ? ନା ଏକ ଘରେ ଏଇଠି 1 ଅଛି, 3 ଅଛି, 5 ଅଛି, 7 ଅଛି ଆଉ 9 ଅଛି ଗୁରୁଜୀ। ହେଲା ନା ନାଇଁ? 1, 3, 5, 7 ଆଉ 9। ତ ଏଇଠି ଗୋଟେ କଥା ମନେ ରଖ ଯେ ବେଜୋଡ଼ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥାଏ, ଯୋଡ଼ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥାଏ କହିପାରିବା? ଯୋଡ଼ ସଂଖ୍ୟାର ଏକକ ଘରେ ଥାଏ 0, 2, 4, 6, 8। ବେଜୋଡ଼ ସଂଖ୍ୟାର ଏକ ଘରେ ଥାଏ 1, 3, 5, 7, 9। ମନେ ରଖିଲେ? ମନେ ରଖିଲେ କି? ଆଉ ଥରେ ମୁଁ କହିଦେଉଛି ପିଲାମାନେ, କୁହ ଯୋଡ଼ ସଂଖ୍ୟାର ଏକ ଘରେ କ'ଣ କ'ଣ ଥାଏ? ମୁଁ ଲୁଚିକି ପଚାରୁଛି, ଦେଖଉନି, ତୁମେ କହିପାରିବ? ଯୋଡ଼ ସଂଖ୍ୟାର ଏକ ଘରେ କ'ଣ କ'ଣ ଥାଏ ନା ଗୁରୁଜୀ 0ରୁ ଆରମ୍ଭ କରିଦେବ। ଗୁରୁଜୀ 0, 2, 4, 6, 8 ନା ନାଇଁ? ଆଚ୍ଛା, ଆମର ମୋଟ କେତୋଟି ଅଙ୍କ ଅଛି ପିଲାମାନେ କହିପାରିବ? କେତୋଟି ଅଙ୍କ ଅଛି? ମୋଟ 9ଟି ଅଙ୍କ ଅଛି। 0, 1, 2, 3, 4, 5, 6, 7, 8 ଆଉ 9, 10ଟି ଅଙ୍କ। 9ଟି ଅଙ୍କ କହିଦେଲି ପିଲେ, 10ଟି ଅଙ୍କ। ମୋର କେତୋଟି ଅଙ୍କ ଅଛି? ମୋଟ 10ଟି ଅଙ୍କ ଅଛି। 10ଟି ଅଙ୍କ ମଧ୍ୟରୁ ଯୋଡ଼ ସଂଖ୍ୟାର ଏକ ଘରେ କ'ଣ କ'ଣ ଥାଏ ନା 0, 2, 4, 6 ଆଉ 8 ଥାଏ। ହେଲା, 0, 2, 4, ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ନା ନାଇଁ? ଏଇଟା ହେଉଛି ଏକ ଘର। ଆଚ୍ଛା, ବେଜୋଡ଼ ସଂଖ୍ୟାର ଏକ ଘରେ କ'ଣ ଥାଏ? 1, 3, 5, 7 ଆଉ 9 ଥାଏ, ନା ନାଇଁ? ତ ଏଥର ତମେ ଯୋଡ଼ି ସଂଖ୍ୟା ବେଜୋଡ଼ ସଂଖ୍ୟା ଚିହ୍ନି ପାରିବ କି? ଚିହ୍ନି ପାରିବ? ତମେ ମନେ ରଖିବ ଏକକ ଘର ଗୁଡ଼ିକୁ, କୋଉଟାକୁ? ଏକ ଘରକୁ। ହେଲା, ଏକ ଘର ଗୁଡ଼ିକ 0, 2, 4, 6, 8 ଥିଲେ ତମେ ଜାଣିଦେବ ସେଟା ଯୋଡ଼। ଆଉ ଦଶକ, ସରି, ଏକ ଗୁଡ଼ିକ, ଏକ ଘର ଗୁଡ଼ିକ 1, 3, 5, 7, 9 ଥିଲେ ସିଏ ହେଲା କ'ଣ? ବେଯୋଡ଼। ପିଲାମାନେ ଆ ପୂର୍ବରୁ ଯେଉଁ କାମ କରିଥିଲେ ସେଥିରୁ କ'ଣ ଶିଖିଲେ ଦେଖିବା। ପ୍ରଥମେ ଆମେ ଦେଖିବା ଯେଉଁ ଯୋଡ଼ ସଂଖ୍ୟା 2, 4, 6, 8 ଯୋଡ଼ ଦେଖିଥିଲେ, 1, 3, 5, 7 ବେଯୋଡ଼ ଦେଖିଥିଲେ। ଦୁଇ ଅଙ୍କରେ 10, 12, 14, 16, 18, 20 ହେଲା ଯୋଡ଼, ଆଉ 11, 13, 15, 17, 19 ହେଲା ବେଯୋଡ଼। ଆଚ୍ଛା, ଏମାନଙ୍କର ଯୋଡ଼ ସଂଖ୍ୟାରେ ଏକ ଘରେ କିଏ କିଏ ଅଛି? 0, 2, 4, 6, 8 ଅଛି। ଆଉ ବେଯୋଡ଼ର ଏକ ଘରେ କ'ଣ ଅଛି ନା 1, 3, 5, 7 ଆଉ 9 ଅଛି। ଆର 0, 2, 4, 6, 8 ଅଛି। ହେଲା। ଆଚ୍ଛା, ତ ଏବେ ଦେଖିବା ପିଲାମାନେ ଯେ ଯୋଡ଼ ସଂଖ୍ୟାର ଏକ ଘରେ କ'ଣ କ'ଣ ଥାଏ। ଯୋଡ଼ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥାଏ। ବେଯୋଡ଼ ସଂଖ୍ୟାର ଏକ ଘରେ 1, 3, 5, 7, 9 ଥାଏ। ତମକୁ ପଚରା ହବ ପିଲାମାନେ, ଯୋଡ଼ ସଂଖ୍ୟା କହିଲେ କ'ଣ ବୁଝ କହିଲେ କ'ଣ କହିବ ନା ଗୁରୁଜୀ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ତାକୁ ମୁଁ କହିବି ଯୋଡ଼ ସଂଖ୍ୟା। ଆଚ୍ଛା, ଏବେ କୁହ ପିଲାମାନେ, ବେଯୋଡ଼ ସଂଖ୍ୟା କାହାକୁ କହିବା ନା ଗୁରୁଜୀ, ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥାଏ ଗୁରୁଜୀ, ତାହାକୁ ଆମେ ବେଯୋଡ଼ ସଂଖ୍ୟା କହିବା। ଠିକ୍ ଉତ୍ତର ଦେଲ ଶିଶୁ ଭାଇ ଭଉଣୀମାନେ। ତ ଯୋଡ଼ ସଂଖ୍ୟା ଏକ ଘରକୁ ଦେଖି ଜାଣିବା, ବେଯୋଡ଼ ସଂଖ୍ୟା ଏକ ଘରକୁ ଦେଖି ଜାଣିବା। ଆଚ୍ଛା, ଏଇଠି ପିଲେ ଯୋଡ଼ ସଂଖ୍ୟାର ଆଉ ଗୋଟେ ନାଁ ବି ଅଛି। ଆଚ୍ଛା, ତୁମ ଯେମିତି ତୁମର ଦୁଇଟା ନାଁ ଥାଉଛି ନା ନାଇଁ? ତମ ନାଁ ଘରେ ଗୋଟେ ବାବା ମାମି ଶ୍ରଦ୍ଧାରେ ଗେଲୁ ହେଲା ବାପ କି ମିକୁ କ'ଣ ଡାକୁଥିବେ, ଆଉ ଗୋଟେ ଭଲ ନାଁଟି ତମ ସ୍କୁଲ ନାଁ ଗୋଟେ ଥିବ ନା ନାଇଁ? ସେମିତି ଏ ସଂଖ୍ୟାର ଆଉ ଗୋଟେ ନାଁ ବି ଅଛି। ଯୋଡ଼ ସଂଖ୍ୟାକୁ ଆମେ କହିବା ଯୁଗ୍ମ। ମୁଁ ଏଇଠି ଲେଖିଦେଉଛି, ଆକୁ କହିବା ଯୁଗ୍ମ ସଂଖ୍ୟା। ଯୁଗ୍ମ, ମନେ ରଖ। ଆଉ ବେଯୋଡ଼ ସଂଖ୍ୟାକୁ କହିବା ଅଯୁଗ୍ମ। କ'ଣ କହିବା? ଅଯୁଗ୍ମ। ଯୁଗ୍ମ, ଅଯୁଗ୍ମ ମନେ ରଖିଲେ। ଯୋଡ଼ ସଂଖ୍ୟା ହେଲା ଯୁଗ୍ମ, ବେଯୋଡ଼ ସଂଖ୍ୟା ହେଲା ଅଯୁଗ୍ମ। ଆଉ ଗୋଟେ ନାଁ ବି ମନେ ରଖିବା, ଏ ଦୁଇଟା ନାଁ ମନେ ରଖିବା। ଆଚ୍ଛା, ଏବେ ମନେ ରଖିଲେ ଯୋଡ଼ ସଂଖ୍ୟାର ଏକ ଘରେ କ'ଣ ଥାଏ, ଯୋଉ ବେଯୋଡ଼ ସଂଖ୍ୟାର ଏକ ଘରେ କ'ଣ ଥାଏ, ଆମେ ମନେ ରଖିଦେଲେ। ମନେ ରଖ, ଏଇଟା ଏକ ଘରୁ ଦେଖି ତୁମେ ଅନ୍ୟ ସଂଖ୍ୟା ଗୁଡ଼ିକ ଜାଣିପାରିବ। ଆଚ୍ଛା, ଆଉ ଗୋଟେ ଆମେ ନିରୀକ୍ଷଣ କରିବା ପିଲେ। ଭାବ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଏଇଠି 5ଟି ସଂଖ୍ୟା ଅଛି, ଏଇଠି 5ଟି ସଂଖ୍ୟା ଅଛି। ଏତିକି ସଂଖ୍ୟା କେଉଁ ପଣକିଆରେ ଅଛି କହିଲେ ଦେଖିଆ, କହିଲେ ଦେଖିଆ, କୋଉ ପଣକିଆରେ ଅଛି? କୋଉ ପଣିକିଆ କହିଲ? ଦୁଇ ଏକ ପଣିକିଆ। ହଁ, ଦୁଇ ଏକ ପଣିକିଆରେ ଅଛି। ଦେଖ, ଦୁଇ ଏକ ଦୁଇ ଏକ, ଦୁଇ ଦୁଗୁଣେ ଦୁଇ ତିରିକି ଦୁଇ ଚଉକ ଦୁଇ ପଞ୍ଚା ଦୁଇ ଶକ ଦୁଇ ସତା ଦୁଇ ଅଷ୍ଟା ଦୁଇ ନୂଆ ଦୁଇ ଦଶା। ଦୁଇ ଏକ ପଣିକା ପୁରାଟା ଏଇଠି ରହିଗଲା ନା ନାଇଁ? ଆଚ୍ଛା, ଏଇଟା ଦୁଇ ଏକ ପଣିକାରେ ଅଛି କି ଦେଖିଲ? 1, 3, 5, 7, 9, 11, 12, 13, 15, 17, ଏଇଟା ଦୁଇ ଏକ ପଣିକାରେ ନାହିଁ। ତା ଅର୍ଥ ଏଇଠି ଆଉ ଗୋଟେ ଆମେ ଶିଖିଲେ ଯେ ଯୋଡ଼ ସଂଖ୍ୟା ଗୁଡ଼ିକ ଦୁଇ ଏକ ପଣକିଆରେ ଥାଏ ନା ନାହିଁ? ଆଚ୍ଛା, ଆଉ କ'ଣ କହିପାରିବା? ଦୁଇ ଏକ ପଣିକିଆରେ ଥାଏ ଅର୍ଥ ଦୁଇରେ ହରଣ ଯଦି କରିବା ଏ ସଂଖ୍ୟା ଗୁଡ଼ିକୁ ଭାଗଶେଷ ଶୂନ ଆସିବ। ସେଥିପାଇଁ ବୋଲି ଗୋଟେ ନୂଆ ଶବ୍ଦ ଲାଗେ, ବିଭାଜ୍ୟ। କ'ଣ ଶବ୍ଦ ଲାଗେ?
ବିଭାଜ୍ୟ। ଦ୍ୱିକ ପଣିକାରେ ଅର୍ଥ ଦୁଇ ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଏ ୱାର୍ଡ ଶବ୍ଦଟା ମନେ ରଖ, ବିଭାଜ୍ୟ ହେଲା ଦୁଇ ଦ୍ୱାରା ବିଭାଜ୍ୟ। କୋଉ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ନା ଯୋଉ ସଂଖ୍ୟା ଗୁଡ଼ିକର ଯୋଡ଼ ସଂଖ୍ୟା ଯୁଗ୍ମ ସଂଖ୍ୟା ସିଏ ଦୁଇ ଦ୍ୱାରା ବିଭାଜ୍ୟ। ବେଯୋଡ଼ ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ ଶବ୍ଦର ଅନ୍ୟ ଆଉ ଅର୍ଥ କ'ଣ କହିଲି ନା ବିଭାଜ୍ୟ ଅର୍ଥ ଦୁଇରେ ଯଦି ଆକୁ ହରିବା ଏମାନେ ସବୁ ଭାଗଶେଷ ପଳେଇ ଆସିବ। ଦୁଇ ଦ୍ୱାରା ଯଦି ଏଗୁଡ଼ାକୁ ହରିବା ଭାଗଶେଷ ଶୂନ ଆସିବ। ବୁଝିପାରିଲ? ଯୋଡ଼ ସଂଖ୍ୟାର ଏକ ଘରେ ଥାଏ ଏଇଟା ଆଉ ଦୁଇ ଦ୍ୱାରା ବିଭାଜ୍ୟ। ବେଯୋଡ଼ ସଂଖ୍ୟାର ଏକ ଘରେ ଥାଏ ଏତିକି 1 3 5 7 9, ଆଉ ଏଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ପିଲାମାନେ ଦେଖ, ମୁଁ ଏଇଠି ବର୍ତ୍ତମାନ କ'ଣ ପ୍ରଶ୍ନ ଲେଖିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଯୋଡ଼ ବେଯୋଡ଼ ଅଲଗା କର। ଏ ବିଭିନ୍ନ ସଂଖ୍ୟା ଦେଇଛି। ତ ଏଇଠି ମୁଁ କ'ଣ କରୁଛି, ଉତ୍ତରରେ ଦି ଭାଗ ଲେଖିଦେଇଛି। ତୁମେ ଯୋଡ଼ ବେଯୋଡ଼ ସଂଖ୍ୟା ବାଛି ପାରିବ କି ପିଲାମାନେ? ବାଛି ପାରିବ? କ'ଣ ଦେଖି ବାଛିବ କହିଲେ ଦେଖିଆ। କ'ଣ କହିଲ ପିଲେ? ଏକ ଘର? ହଁ, ଠିକ କହିଲ। ଏକକ ଘର ଗୁଡ଼ିକ ଦେଖି ଆମେ ଯୋଡ଼ କି ବେଯୋଡ଼ ଚିହ୍ନିବା। ଚିହ୍ନି ପାରିବ କି ପିଲାମାନେ? ଆଚ୍ଛା, ଶୀଘ୍ର ଶୀଘ୍ର କହିଦିଅ। 35 ଯୋଡ଼ ପଟେ ଲେଖିବି ନା ବେଯୋଡ଼ ପଟେ ଲେଖିବି? କୋଉ ପଟେ ଲେଖିବି ନା ଗୁରୁଜୀ 35କୁ ବେଯୋଡ଼ ପଟେ ଲେଖିବା। କାହିଁକି ପିଲାମାନେ? ନା କାରଣ 35ର ଏକ ଘରେ 5 ଅଛି ଗୁରୁଜୀ। ହଁ, 35 ଏକ ଘରେ 5 ଅଛି। କାରଣ ବେଯୋଡ଼ ସଂଖ୍ୟାର ଏକ ଘରେ କ'ଣ କ'ଣ ଥାଏ ଟିକେ କ'ଣ କରିବା, ମୁଣ୍ଡରେ ଆଉ ଥରେ ମନେ ପକାଇଦେବା। ବେଯୋଡ଼ ସଂଖ୍ୟାର ଏକ ଘରେ କ'ଣ ଥାଏ? 1, 3, 5, 7 ଆଉ 9 ନା ନାଇଁ? ଯୋଡ଼ ସଂଖ୍ୟାର 0, 2, 4, 6 ଆଉ 8 ଥାଏ। ଆଚ୍ଛା, 64 ଯୋଡ଼ ନା ବେଯୋଡ଼ ପିଲେ? ନା 64 ଯୋଡ଼ ଗୁରୁଜୀ। କାହିଁକି ନା ଏକ ଘରେ 4 ଅଛି। 99 କ'ଣ? ନା 99 ବେଯୋଡ଼ ଗୁରୁଜୀ, 99ର ଏକ ଘରେ 9 ଅଛି। 27 କ'ଣ ପିଲାମାନେ? ନା 27 ହେଲେ ବେଯୋଡ଼ ଗୁରୁଜୀ। କାହିଁକି ନା 27ର ଏକ ଘରେ 7 ଅଛି ଗୁରୁଜୀ। ଆଚ୍ଛା, 66 କ'ଣ ପିଲାମାନେ? ନା 66 ଯୋଡ଼ ଗୁରୁଜୀ, ଏକ ଘରେ 6 ଅଛି। 80 କ'ଣ ପିଲାମାନେ? ନା 80 ହେଲେ ଯୋଡ଼ ଗୁରୁଜୀ। କାହିଁକି ଯୋଡ଼ ନେଲ? ନା ଏକ ଘରେ 0 ଅଛି ଗୁରୁଜୀ। 91 କ'ଣ ପିଲାମାନେ? ନା 91 ବେଯୋଡ଼ ଗୁରୁଜୀ। କାହିଁକି ନା ଏକ ଘରେ 1 ଅଛି ଗୁରୁଜୀ। 43 କ'ଣ ପିଲାମାନେ? ନା 43 ହେଲେ ବେଯୋଡ଼ ଗୁରୁଜୀ। କ'ଣ ପାଇଁ ବେଯୋଡ଼ ହେ? ନା ବେଯୋଡ଼ କାହିଁକି ନା ଆରେ ଏକ ଘରେ 3 ଅଛି। ଓହୋ, ତ 22 କ'ଣ ଗୁରୁଜୀ? ନା ପିଲାମାନେ, ନା 22 ହେଉଛି ବେଯୋଡ଼। କାହିଁକି ନା ଏକ ଘରେ 2 ଅଛି। ଆଚ୍ଛା, 78 କ'ଣ ପିଲାମାନେ? ନା 78 ହେଲେ ଯୋଡ଼ ଗୁରୁଜୀ, କାରଣ ଏକ ଘରେ 8 ଅଛି। ଦି ଭାଗ ଅତି ସହଜରେ କରିଦେଲ ନା ନାଇଁ? କେତେ ସହଜରେ ତୁମମାନେ କରିଦେଲ ପିଲାମାନେ, ସହଜ ଲାଗିଲା। ଏଥର ଚିହ୍ନି ପାରିବ? ତମକୁ ଯଦି ଏମିତି କେତେ ବଡ଼ ସଂଖ୍ୟା, ଗୁଡ଼ାଏ ସଂଖ୍ୟା ଦେବି, ତମେ ଦି ଭାଗ କରିଦେଇପାରିବ? ଯୋଡ଼ ଆଉ ବେଯୋଡ଼ ବା ଯୁଗ୍ମ ଅଯୁଗ୍ମ ଦି ଭାଗ କରିପାରିବ? କେମିତି ଦି ଭାଗ କରିବ? ନା କୋଉ ଘରକୁ ଦେଖିକି? ଏକ ଘରକୁ ଦେଖିକି। ଏକ ଘରେ 5 9 7 3 1 ଥିଲେ ବେଯୋଡ଼, 0 2 4 6 8 ଥିଲେ ଯୋଡ଼। ପିଲାମାନେ କ'ଣ ପ୍ରଶ୍ନ ଲେଖିଛି ଦେଖ, ଯୋଡ଼ ବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର ଲେଖିବା, ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତାହାକୁ ଯୁଗ୍ମ ବା ଯୋଡ଼ ସଂଖ୍ୟା କୁହାଯାଏ। ହେଲା, ଯୁଗ୍ମ ବା ଯୋଡ଼ ସଂଖ୍ୟା କୁହାଯାଏ। ହେଲା, ଆଉ କ'ଣ ମନେ ଆଉ ତା ଆଉ କ'ଣ ପଏଣ୍ଟ ଲେଖି, ଆଉ ଗୋଟେ ପଏଣ୍ଟ ଅଛି 3ର ଏଇ ପ୍ରଶ୍ନର କ'ଣ ନା ଯୋଡ଼ ବା ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ପୂର୍ବରୁ ମୁଁ କହିଥିଲି ପିଲେ, 2 ଦ୍ୱାରା ବିଭାଜ୍ୟ ହୁଏ ବୋଲି, ଯୋଡ଼ ବା ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ବୋଲି ପୂର୍ବରୁ କହିଥିଲି। ତାପରେ ଆମେ ଯିବା ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଏକକ ଘର, ଯେଉଁ ସଂଖ୍ୟାର ଏକକ ଘର, ଏକକ ଘରେ 1, 3, 5, 7, 9 ଥାଏ, ତାହାକୁ ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ଆର କ'ଣ ଷ୍ଟାର ପଏଣ୍ଟ ରହିବ ନା? ଆର ଷ୍ଟାର ପଏଣ୍ଟ ହେଲା ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ। 2 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା ପିଲାମାନେ, ବୁଝିଗଲେ ଯୋଡ଼ ସଂଖ୍ୟା ବେଯୋଡ଼ ସଂଖ୍ୟା କାହାକୁ କୁହାଯାଏ? ପିଲାମାନେ କ'ଣ ମୁଁ ଦେଖ ତମ ଆଗରେ ଟଙ୍ଗେଇଛି, କ'ଣ ଯାହା ଲେଖିଲି ତାହା ହିଁ ଟଙ୍ଗେଇଛି। ପଢିଦେବା ଟିକେ କ'ଣ ଲେଖା ହେଇଛି। ଯୋଡ଼ ବା ଏଠି ବିଜୋଡ଼ ଲେଖା ହେଇଛି ପିଲାମାନେ, ବିଜୋଡ଼ ବି ହବ, ବେଯୋଡ଼ ବିଜୋଡ଼, ଦିଟା ଯାକ ବି ହେଇପାରେ। ଆମ ବହିରେ ଦେଖିବ ତୁମର ଆମର ଯୋ ଏ ପାଠଟା ପିଲେ କୋଉ ବହିରେ କହିପାରିବ? ମୁଁ ଏଇଟା କହିନି ତୁମମାନଙ୍କୁ। ଆମର ଏ ପାଠଟା ହେଉଛି ଗଣିତ ମଜା ବହିର, ବୁଝିପାରିଲେ? 6 ନମ୍ବର ପାଠ। କେତେ ପାଠ? 6। ଗଣିତ ମଜା ବହିର ପାଠ 6। ତ ଯୋଡ଼ ଓ ବେଯୋଡ଼, ବିଜୋଡ଼ ସଂଖ୍ୟା ବା ବେଯୋଡ଼ ଯାହାକୁ କହିପାରିବ ପିଲେ। ତ ଯୋଡ଼ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା କହିଦେଲି, ତାକୁ ଇଂଲିଶରେ ଲେଖା ହେଇଛି EVN, even number. ବିଜୋଡ଼ ସଂଖ୍ୟା ଯାହା ଅଯୁଗ୍ମ ସଂଖ୍ୟା, ଏଇଟା ବି କହିଦେଇଛି, ODD, odd number. ହେଲା, ଇଂରେଜୀରେ ବି ମନେ ରଖ। ତାପରେ ଯୋଡ଼ ସଂଖ୍ୟା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଲେଖିଲେ, ଯେଉଁ ସଂଖ୍ୟା ଏକ ଘରେ 0, 2, 4, 6, 8 ତାହାକୁ ଯୋଡ଼ ବା ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ ଦେଇଗଲେ, ଉଦାହରଣ ମୁଁ ପୂର୍ବରୁ ଯେ ଦେଲି ଉଦାହରଣ ଦେଇନଥିଲି, ଖାଲି କେବଳ କାହାକୁ କୁହାଯାଏ ଲେଖିଦେଇଥିଲି। ଏଠି ଉଦାହରଣ ବି ଦିଆଯାଇଛି। 120, 32 ଏକ ଘର ଦେଖିବା, 804, 46, 738, ତିନି ଅଙ୍କରେ ଦେଇଛି। ତିନି ଅଙ୍କ ବି ଆମେ କରିବା। ବିଜୋଡ଼ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଲେଖିଲେ ଏବେ, ଯେଉଁ ସଂଖ୍ୟା ଏକ ଘରେ 1, 2, 3, 5, 7, 9 ତାହାକୁ ବିଜୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। 1, 3, 5, 7, 9 ଥାଏ। ଆର ବି ଉଦାହରଣ ଦେଇଛି, 331, 5, 587। ଏକ ଘର ଗୁଡ଼ିକ ଦେଖିବା, 1 3 5 7 9 ଥାଏ। ଆଉ ଷ୍ଟାର ପଏଣ୍ଟ ବି ଲେଖା ହେଇଛି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଯୋଡ଼, ଆଉ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନାହିଁ ସେଗୁଡ଼ିକ ହେଲା ବିଜୋଡ଼ ବା ବେଯୋଡ଼। ଶିଶୁ ଭାଇ, ଚାଲ ଆଜି 4 ନମ୍ବର ପ୍ରଶ୍ନ ସମାଧାନ କରିଦେବା। ଆଜିର କାଳାଂଶ ଏଇ ପ୍ରଶ୍ନ ପରେ ସରିଯିବ। ଆମେ ଏକ ଅଙ୍କ ଦେଖିଲେ, 2 ଅଙ୍କ, ଏବେ 3 ଅଙ୍କ ଭିତରୁ ଆମେ ଯୁଗ୍ମ କି ଅଯୁଗ୍ମ ଲେଖ କହିଛି। ସଂଖ୍ୟା ଗୁଡ଼ିକ ଯୁଗ୍ମ କି ଅଯୁଗ୍ମ ଲେଖିବା, ଆକୁ ବାଛିବାନି, ଲେଖିଦେବା ସାଇଡ଼ରେ। ହେଲା, ଆମେ କେଉଁ ଘର ଦେଖି ଜାଣିବା? ଆ ପୂର୍ବରୁ କହିଥିଲି ଯେ କେଉଁ ଘର ଦେଖି ତୁମେ ଯୁଗ୍ମ କି ଅଯୁଗ୍ମ ଜାଣିବ। କେଉଁ ଘର ଦେଖି ଜାଣିବ? କେଉଁ ଘର ନା ଗୁରୁଜୀ ଏକକ ଘର। ହଁ, ଏକ ଘର ଦେଖି ଜାଣ। ବାସ୍, ଏ ସଂଖ୍ୟାଟା କ'ଣ? ଏ ସଂଖ୍ୟା ହେଲା କ'ଣ? 5 ଦେଖି ଜାଣିବା ଅଯୁଗ୍ମ। ଏଇଟା କ'ଣ ଦେଖି ଜାଣିବା? ଏକ ଘରେ 8 ଅଛି, କ'ଣ ପିଲେ? ନା ଯୁଗ୍ମ। ଏ ସଂଖ୍ୟା କ'ଣ ପିଲେ? ନା ଏ ସଂଖ୍ୟା ଯୁଗ୍ମ ଗୁରୁଜୀ, କାହିଁକି ନା 4 ଅଛି। ଏ ସଂଖ୍ୟାଟା କ'ଣ? 7 ଅଛି, କ'ଣ ହବ? ନା ଅଯୁଗ୍ମ ଗୁରୁଜୀ। ଏ ସଂଖ୍ୟା କ'ଣ ପିଲେ? 0 ଦେଖି ଜାଣିବ ନା ଯୁଗ୍ମ। ଏଇଟା କ'ଣ ପିଲେ? 1 ଦେଖି ଜାଣିବା ନା ଅଯୁଗ୍ମ ଗୁରୁଜୀ, କାରଣ 1 ଅଛି। ଏ ସଂଖ୍ୟା ଦେଖି କ'ଣ ଜାଣିବ? ନା ଅଯୁଗ୍ମ ଗୁରୁଜୀ, କାରଣ ଆର ଏକ ଘରେ 9 ଅଛି। ଏ ସଂଖ୍ୟା କୁହ। ନା ଏଇଟା ବି ଅଯୁଗ୍ମ ଗୁରୁଜୀ, ତିନିଟା ଅଯୁଗ୍ମ। କାହିଁକି ଏଇଟା ଅଯୁଗ୍ମ? ନା ଏକ ଘରେ 9 3 ଅଛି। ଆଚ୍ଛା, ହଉ ହଉ। ଏଇଟା କ'ଣ? ନା ଏଇଟା ଯୁଗ୍ମ ଗୁରୁଜୀ। କାହିଁକି ଯୁଗ୍ମ? ନା ଏକ ଘରେ 2 ଅଛି। ତାପରେ 6, ଏଇଟା କ'ଣ? ନା ଯୁଗ୍ମ ଗୁରୁଜୀ। କାହିଁକି? ନା ଏକ ଘରେ 6 ଅଛି। ଜାଣିପାରିଲ ଯୁଗ୍ମ ଅଯୁଗ୍ମ ପିଲାମାନେ? ଶିଶୁ ଭାଇମାନେ, ଆଜି ଆମେ ଯୁଗ୍ମ ଆଉ ଅଯୁଗ୍ମ ବିଷୟରେ ବା ଯୋଡ଼ ବେଯୋଡ଼ ବିଷୟରେ ଆମେ ଜାଣିଲେ। ଏଇ କାଳାଂଶରେ ଯୋଡ଼ ବେଯୋଡ଼ କାହାକୁ କୁହାଯାଏ ଏବଂ ଆମେ ସଂଖ୍ୟା ଗୁଡ଼ିକ 2 ଅଙ୍କ 3 ଅଙ୍କ ସଂଖ୍ୟା ଗୁଡ଼ିକ କିପରି ଯୋଡ଼ ବେଯୋଡ଼ ଜାଣିବା ତାହା ମଧ୍ୟ ଆମେ ଶିଖିଲେ। ଆଚ୍ଛା, ଏବେ ପିଲାମାନେ ତମମାନଙ୍କୁ ମୁଁ ଆଜି କ'ଣ ପଢ଼ିଲ ସେ ଉପରେ ଅଳ୍ପ ପ୍ରଶ୍ନ ପଚାରୁଛି, କୁହ ଦେଖି। ପ୍ରଥମ ପ୍ରଶ୍ନ ହେଲା, ଯୁଗ୍ମ ସଂଖ୍ୟାର ଏକକ ଘରେ କ'ଣ କ'ଣ ଥାଏ? ଯୁଗ୍ମ ସଂଖ୍ୟା ଏକ ଘରେ କ'ଣ କ'ଣ ଥାଏ କହିପାରିବ? ଦେଖ, ମୁଁ ତମମାନଙ୍କୁ 10 ସେକେଣ୍ଡ ସମୟ ଦେଲି। କ'ଣ ଏକ ଘରେ ଥାଏ? 0, 2, 4, 6 ଆଉ 8। ହେଲା। ଦ୍ୱିତୀୟ ପ୍ରଶ୍ନ ଯିବା ଚାଲ। ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କ'ଣ? 10 ସେକେଣ୍ଡ ଟାଇମ୍ ଦେଲି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତାର ଉତ୍ତର ହେଲା 2। ଭେରି ଗୁଡ୍। ହେଲା। ଆଚ୍ଛା, ଆଜି ତୃତୀୟ ପ୍ରଶ୍ନ, ମୁଁ ତିନୋଟି ପ୍ରଶ୍ନ ପଚାରିବି। ତୃତୀୟ ପ୍ରଶ୍ନ ହେଲା, ଏକ ଅଙ୍କ ବିଶିଷ୍ଟ ବା ବେଜୋଡ଼, କେଉଁ ଅଙ୍କ ଗୁଡ଼ିକ ଅଯୁଗ୍ମ ବା ବେଜୋଡ଼? ମୁଁ 10 ସେକେଣ୍ଡ ଟାଇମ୍ ଦେଖିବା। ସେଗୁଡ଼ିକ ହେଲା 1, 3, 5, 7 ଆଉ 9। ଏ ପାଞ୍ଚଟି ଅଙ୍କ ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ବା ବେଜୋଡ଼। ପିଲାମାନେ, ଆଜିର କାଳାଂଶରେ ଆମେ ଯାହା ପଢ଼ିଲେ ସେଗୁଡ଼ିକ ଆମେ ଭଲ ଭାବରେ ଦେଖିକି ବୁଝିଲେ। ଯଦି ବୁଝା ନ ପଡ଼ିବ ଆଉ ଥରେ ପୁଣି ଦେଖିକି ବୁଝିଯିବା। ଆଜି ତୁମମାନଙ୍କୁ ଗୃହ କାର୍ଯ୍ୟ ଦେଇଛି, କିଛି ପ୍ରଶ୍ନ ପଠେଇଛି, PDF ପଠେଇଛି। ସେଥିରେ ମୁଁ ତୁମମାନଙ୍କୁ ଯୁଗ୍ମ ଆଉ ଅଯୁଗ୍ମ କାହାକୁ କୁହାଯାଏ ଲେଖିବା ସହିତ ଆଉ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବାଛିବା ପାଇଁ ମଧ୍ୟ କାର୍ଯ୍ୟ ଦେଇଛି। ତୁମେମାନେ ସବୁ ଗଣିତ ମଜା ଖାତା ପାଠ 3, 4, 5 ପୂର୍ବରୁ ପଢ଼ା ହେଇଥିଲା। ଗଣିତ ମଜା ଖାତା ବାହାର କରିବ, ଏକ ନୂଆ ପୃଷ୍ଠାରେ ପାଠର ନାଁ ଲେଖିଦେବ, ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା ପାଠ 6 ଲେଖିକି ଆଜି ଯାହା ପଠାଯାଇଛି ସେ ପ୍ରଶ୍ନ ଆଉ ଉତ୍ତର ଗୁଡ଼ିକ ଲେଖିଦେବ। ଆଜି ପାଇଁ ଭିଡ଼ିଓରେ ଏତିକି। ସମସ୍ତେ ଭିଡ଼ିଓଟି ଆଗ୍ରହ ସହ ଦେଖିଥିବାରୁ ସବୁ ଶିଶୁ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ।